ଚାନ୍ଦବାଲି ପଞ୍ଚାୟତ ସମିତିର ସପ୍ତମ ବୈଠକ ଅନୁଷ୍ଠିତ। ଚାନ୍ଦବାଲି ସମିତିର ସପ୍ତମ ବୈଠକ ଶୁକ୍ରବାର ସମିତି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ମିନତୀ ସୁତାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବୈଠକରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଉପାଧ୍ୟକ୍ଷ ସରୋଜ ବଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୀବ ମହାପାତ୍ର, ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ସ୍ମୃତିରଞ୍ଜନ ତରାଇ, ଥାନା ଅଧିକାରୀ ପରେଶ ମହାନ୍ତିଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଦୀର୍ଘ ଏକ ବର୍ଷ 3 ମାସ ପରେ ସମିତି ବୈଠକ ଅନୁଷ୍ଠିତ ହୋଇଥିବାରୁ ସାଂସଦ ଅଭିମନ୍ୟୁ ସେଠୀ ଉଦ୍ବେଗ ପ୍ରକାଶ କରିଥିଲେ। ପ୍ରତି 3 ମାସ ଅନ୍ତରରେ ସମିତି ବୈଠକ ଡାକିବାକୁ ସେ ପରାମର୍ଶ ଦେଇଥିଲେ। ବୈଠକରେ ବହୁ ସରକାରୀ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିବାରୁ ସାଂସଦ ସେମାନଙ୍କ ଉପରେ ବର୍ଷିଥିଲେ। ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ବିଭିନ୍ନ ଯୋଜନାରେ ବ୍ୟାପକ ଅନିୟମିତତା ହେଉଥିବା ସମିତି ସଭ୍ୟ ଅଭୟ ବଳ ପ୍ରକାଶ କରିଥିଲେ। ଉନ୍ନୟନ କାର୍ଯ୍ୟ ଆଲୋଚନା ବେଳେ ଦାନା ବାତ୍ୟା ପରେ ବ୍ଲକକୁ ଆସିଥିବା ଉନ୍ନୟନ ରାଶି ମାନ୍ୟବର ଅଦାଲତଙ୍କ ଅଙ୍କୁଶ ଯୋଗୁଁ କାର୍ଯ୍ୟ ହୋଇପାରୁନଥିବା ବିଭାଗୀୟ ଅଧିକାରୀ କହିବା ପରେ ଏ ସମ୍ବନ୍ଧରେ ସାଂସଦ ଏ ସମ୍ବନ୍ଧରେ ବିଧାୟକ ଡକ୍ଟର ରାୟଙ୍କ ସହିତ ଆଲୋଚନା କରିଥିଲେ। ସମସ୍ୟାର ସମାଧାନ କିପରି ହୋଇପାରିବ, ତାହାକୁ ସେ ନିଜେ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମନରେଗା କାର୍ଯ୍ୟ ବ୍ଲକରେ ଧିମେଇ ଚାଲିଥିବା ଆଲୋଚନାକୁ ଜଣାପଡ଼ିଥିଲା। ଗ୍ରାମ ସାଥୀ ରୂପେ କେତେକ ପଞ୍ଚାୟତରେ ସରକାରୀ କର୍ମଚାରୀମାନେ ଥିବା ସମିତି ସଭ୍ୟ ଅଭୟ ବଳ ପ୍ରକାଶ କରିଥିଲେ। ଆବାସ ଯୋଜନାରେ ଦୀର୍ଘ ଦିନ ହେବ ଘର ସମ୍ପୂର୍ଣ୍ଣ କରିଥିଲେ ବି ହିତାଧିକାରୀମାନେ ସେମାନଙ୍କ କିସ୍ତି ଅର୍ଥ ପାଉନଥିବା ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳ ଅଭିଯୋଗ କରିଥିଲେ। ଖାଦ୍ୟ ସୁରକ୍ଷାରେ ଆବେଦନ କରିଥିବା ହିତାଧିକାରୀଙ୍କ ସଂଖ୍ୟା ବିଧାୟକ ଡକ୍ଟର ରାୟ ବିଭାଗୀୟ ଅଧିକାରୀଙ୍କୁ ପଚାରିଥିଲେ। ଏହି ଯୋଜନାରେ 8200 ନୂତନ ପରିବାର ଓ ସଂଯୋଗ ପାଇଁ 30,000ରୁ ଉର୍ଦ୍ଧ୍ୱ ଆବେଦନକାରୀ ଥିବା ବ୍ଲକ ଯୋଗାଣ ଅଧିକାରୀ ପ୍ରକାଶ କରିଥିଲେ। ରାଜ୍ୟ ସରକାର 11,000 ଟାର୍ଗେଟ ଦେଇଥିବାରୁ ତୁରନ୍ତ ନୂତନ ହିତାଧିକାରୀ ଚୟନ କରି ସେମାନଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ବିଧାୟକ ଡକ୍ଟର ରାୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ବ୍ଲକରେ ପାନୀୟ ଜଳର ବ୍ୟାପକ କଷ୍ଟ ଲୋକମାନେ ପାଉଥିବାରୁ ନଳକୂପ ଖନନ କ୍ଷେତ୍ରରେ ସ୍ୱଚ୍ଛତା ଅବଲମ୍ବନ କରିବାକୁ ସମସ୍ତେ ଦାବି କରିଥିଲେ। କୌତୂହଳ କଥା, ଉପସ୍ଥିତ ଅଧିକାରୀ ନୂତନ ନଳକୂପ ଖନନର ସବୁଥିର ତଥ୍ୟ ଦେଇପାରିନଥିଲେ। ବ୍ଲକରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟା ଉପରେ ବିଭାଗୀୟ ଅଧିକାରୀମାନେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ସାହୁ, ସରପଞ୍ଚ ପ୍ରଫୁଲ୍ଲ ବେହେରା, ସୁନୀତା ମହାପାତ୍ର, ସହକାରୀ ଯନ୍ତ୍ରୀ ଅମିୟ ପଲାଇ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆଜି ବିଭିନ୍ନ ବିଭାଗର ସ୍ୱାସ୍ଥ୍ୟ ହଉ, ପରିବାର କଲ୍ୟାଣ ହଉ କିମ୍ବା ଶିକ୍ଷା ହଉ, ଡ୍ରେନେଜ ହଉ, ଇରିଗେସନ, ସବୁ ଖାଉଟି କଲ୍ୟାଣ, ସବୁ ବିଭାଗର ଯେତିକି ଆଜି ଅଫିସର୍ସ ମାନେ ଉପସ୍ଥିତ ଥିଲେ, ତାଙ୍କ ସେ ବିଷୟରେ ଆଲୋଚନା କରାହେଇଛି। ସକାରାତ୍ମକ ଆଲୋଚନା ହେଇଛି। ସମସ୍ତ ସମସ୍ୟା ବି ତାଙ୍କର ଉପସ୍ଥାପନ କରିଛନ୍ତି ଏବଂ ସରକାରୀ ଅଫିସର କିଛି ଆଜି ଅନୁପସ୍ଥିତ ଥିଲେ। ଆମେ ବିଡିଓ ମହାଶୟଙ୍କୁ ନିବେଦନ କରିଛୁ, ଯୋଉମାନଙ୍କର ଆବଶ୍ୟକତା ରହିଛି ଏଇ ମିଟିଂରେ ଉପସ୍ଥିତ ରହିବା, ସେ ବିଭାଗର ଯୋଉ ସମସ୍ୟା ଅଛି, ସେମାନେ ଅନୁପସ୍ଥିତ ରହିବା ଦ୍ୱାରା ସେ ବିଭାଗର ସମସ୍ୟାକୁ ମାନେ ଆଲୋଚନା କରି ହଉନି। ମୁଁ ଭାବୁଛି ବିଡିଓ ମହାଶୟ ଯୋଉମାନେ ଏଥର ଅନୁପସ୍ଥିତ ରହିଛି, ତାଙ୍କୁ ନିବେଦନ କରିବି, ତାଙ୍କୁ ଶୋ କଜ ନୋଟିସ ଦିଅନ୍ତୁ। ସରକାରୀ ଆମେ ଦାୟିତ୍ୱରେ ଅଛନ୍ତି, ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ କରିବା ହଉଛି ଆମ ଦାୟିତ୍ୱ। ସେମାନେ ଯଦି ଅନୁପସ୍ଥିତ ରହିବେ, ସେ ସମସ୍ୟା ଆଲୋଚନା ହେଇପାରୁନି। ଆଗାମୀ ମିଟିଂରେ ବିଡିଓ ମହାଶୟଙ୍କୁ ନିବେଦନ କରିବେ, ସେଥିପ୍ରତି ଟିକେ ଧ୍ୟାନ ଦେବେ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।